ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଭିଡ଼ିଓ ନମ୍ବର 6। ଏଥିରେ ଆମେ କ'ଣ ଡିସ୍କସ୍ କରିବା? Photo electric emission. ତ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ସେକେଣ୍ଡାରୀ ଏମିସନ୍। ତ ସେକେଣ୍ଡାରୀ ଆମର ଯେଉଁ ଚାରି ପ୍ରକାର ଏମିସନ୍ ଥିଲା, ଫାର୍ଷ୍ଟ ଏମିସନ୍ଟା କ'ଣ ଥିଲା? ଥର୍ମୋନିକ୍ ଏମିସନ୍। ସେକେଣ୍ଡରେ ଥିଲା ଫିଲ୍ଡ ଏମିସନ୍, ଥାର୍ଡ଼ରେ ଥିଲା ସେକେଣ୍ଡାରୀ ଏମିସନ୍, ଆଉ ଏଇଟା ହେଉଛି ଫୋର୍ଥ ଭିଡ଼ିଓ ଏମିସନ୍ର। ଏଇଟା ହେଉଛି ଫୋର୍ଥ ମେଥଡ଼ କି ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ଫଟୋ ମାନେ କ'ଣ? ଲାଇଟ୍। ତ ଲାଇଟ୍ ପଡ଼ିବା ଦ୍ୱାରା ଯେଉଁ ଏମିସନ୍ଟା ହୁଏ, ସେଇଟାକୁ କୁହାଯାଏ ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ଠିକ୍ ଅଛି। ତ ଏଥିରେ ଆମେ ଜାଣିବା ଯେ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କ'ଣ, ଏଇଟା କେମିତି କାମ କରେ, ବାକି ଏଗୁଡ଼ାକ ଆର ସବୁ ଆପ୍ଲିକେସନ୍ କ'ଣ, ବାକି କେଉଁ କେଉଁ ଫ୍ୟାକ୍ଟର ଏଇଟାକୁ ଆଫେକ୍ଟ କରେ, ଏଗୁଡ଼ା ସବୁ ଆମେ ଏଥିରେ ଜାଣିବା। ଠିକ୍ ଅଛି। ତ ଆଗକୁ ବଢ଼ିବା। ତ ଫାର୍ଷ୍ଟ ଜାଣିବା what is photo electric emission. Photo ମାନେ କ'ଣ? ଲାଇଟ୍। ତ ଲାଇଟ୍ ଯୋଗୁଁ ଯେଉଁ ଏମିସନ୍ ହେଉଛି, ସେଇଟାକୁ କୁହାଯାଏ ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ଆମେ ଯାହା ବି ଏବେ ପଢ଼ୁଛେ, ସବୁ ଏମିସନ୍ ଉପରେ ପଢ଼ୁଛେ। ଆମର ଜିନିଷ ହେଲା ଆମେ ବେସିକ୍ ଇଲେକ୍ଟ୍ରୋନିକ୍ସ ପଢ଼ୁଛେ। ବେସିକ୍ ଇଲେକ୍ଟ୍ରୋନିକ୍ସରେ ଆମର ଇଲେକ୍ଟ୍ରନ୍ ଏମିସନ୍ ପଢ଼ୁଛେ। ଇଲେକ୍ଟ୍ରନ୍ ଏମିସନ୍ ମାନେ କ'ଣ? କୌଣସି ଗୋଟେ ସର୍ଫେସ୍ରୁ ଯଦି ଇଲେକ୍ଟ୍ରନ୍ ଏମିତି ବାହାରକୁ ଜମ୍ପ କଲା, ସେଗୁଡ଼ା କୁହାଯାଏ ଇଲେକ୍ଟ୍ରନ୍ ଏମିସନ୍। ଏମିଟ୍ ଯଦି ହେଲା, ଲିବରେଟ୍ ହେଲା। ତ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କ'ଣ? ଯଦି ଲାଇଟ୍ ପଡ଼ିବା ଦ୍ୱାରା ଯଦି ଏମିସନ୍ ହେଲା, ସେଇଟା କୁହାଯାଏ ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ତ ସେଥିପାଇଁ ସେ ଡେଫିନେସନ୍ କହୁଛି, electron emission from a metallic surface by the application of light is known as photoelectric emission. ତ ସେଇଆ ସେ କହୁଛି, ଯଦି କୌଣସି ଗୋଟେ ସର୍ଫେସ୍ରୁ ଲାଇଟ୍ର ଆପ୍ଲିକେସନ୍, ଲାଇଟ୍ର ପ୍ରୟୋଗ କରିବା ଦ୍ୱାରା ଆମେ ଯଦି ଏଥିରୁ ଇଲେକ୍ଟ୍ରନ୍ ଏମିଟ୍ କରିପାରିଲେ, ତାହେଲେ ଏଇଟାକୁ କୁହାଯିବ ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ତାହେଲେ ତୁମ ମନରେ ଏବେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଲାଇଟ୍ ଦ୍ୱାରା କାହିଁକି ଏମିସନ୍ ହେଉଛି? ତ ଇଏ ଯେଉଁ କହୁଛି କୌଣସି ଗୋଟେ ସର୍ଫେସ୍ରୁ, ସେମିତି କିଛି ସ୍ପେଶିଆଲ୍ ମେଟାଲ୍ ଅଛି, ନୁହେଁ କି ସବୁ ଜିନିଷରୁ, କାହିଁକିନା ଲାଇଟ୍ଟା ସଫିସିଏଣ୍ଟ ଏନର୍ଜି ଧର ଯୋଗେଇ ପାରୁନି। ଲାଇଟ୍ର ଯେଉଁ ଏନର୍ଜି, ଲାଇଟ୍ରେ ଆକ୍ଚୁଆଲି କ'ଣ ଅଛି ନା, ଲାଇଟ୍ରେ ଅଛନ୍ତି ଫୋଟନ୍ସ ସବୁ। ଲାଇଟ୍ ହେଉଛି ଗୋଟେ ଏନର୍ଜି। ଆମର କ'ଣ energy neither be created nor be destroyed. ଆମର ହିଟ୍ ହଉ, ଲାଇଟ୍ ହଉ, ସବୁ ଜିନିଷ ଗୋଟେ ଗୋଟେ ଫର୍ମ ଅଫ୍ ଏନର୍ଜି। ତ ଏଇ ଯେଉଁ ଲାଇଟ୍ଟା, ଲାଇଟ୍ରେ ବି ଏନର୍ଜି କ'ଣ? ଲାଇଟ୍ରେ ସବୁ ଫୋଟନ୍ସ ଅଛନ୍ତି, ଫୋଟନ୍ସ। ଫୋଟନ୍ରେ କ'ଣ ବଞ୍ଚ ଅଫ୍ ଏନର୍ଜି ଅଛି ସେଥିରେ। ତ ସେଇ ଫୋଟନ୍ ଯେତିକିବେଳେ ଆମର ଏଇଟା ଧର କିଛି ସ୍ପେଶାଲ୍ ମେଟାଲ୍ ଅଛି, ଧର ପୋଟାସିୟମ୍, ସୋଡ଼ିୟମ୍, ସିଜିୟମ୍, ଆରି ଉପରେ ଯେତେବେଳେ ଇଏ ଷ୍ଟ୍ରାଇକ୍ କରୁଛି, ଠିକ୍ ଅଛି, ଆରି ଉପରେ ଯେତେବେଳେ ଷ୍ଟ୍ରାଇକ୍ କରୁଛି, ଧର ଏଇଟା ଗୋଟେ ଆମର ପୋଟାସିୟମ୍ର ଗୋଟେ ସର୍ଫେସ୍ଟେ, ଗୋଟେ ପ୍ଲେଟ୍ଟେ ନେଇଛେ। ଏଇ ପୋଟାସିୟମ୍ରେ ଦେଖ, ଏଇଗୁଡ଼ା ସବୁ ଲାଇଟ୍, ଏଗୁଡ଼ା ସବୁ ଲାଇଟ୍, ଆଉ ଏଇଥିରେ ସବୁ ଫ୍ରି ଇଲେକ୍ଟ୍ରନ୍ ଏଗୁଡ଼ା ସବୁ ଅଛି। ତ ଆରି ଉପରେ ଯେତେବେଳେ ଷ୍ଟ୍ରାଇକ୍ କରୁଛି, ଏଇ ଯେଉଁ ଫୋଟନ୍ର ଯେଉଁ ଏନର୍ଜିଟା, ଫୋଟନ୍ରେ କ'ଣ ବଞ୍ଚ ଅଫ୍ ଏନର୍ଜି ଅଛି ମାନେ, ତ ଏଇ ଫୋଟନ୍ର ଯେଉଁ ଏନର୍ଜିଟା ସେ କ'ଣ ହେଉଛି, ଏ ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର୍ ହେଇଯାଉଛି। ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର୍ ହେଇଗଲା ମାନେ ମୁଁ କହୁଛି ଧର ଏଇଠି ଗୋଟେ ଲୋକଟେ ଠିଆ ହେଇଛି, ମୁଁ ସେପଟୁ ଆସିକି ହଠାତ୍ ଏ ଲୋକ ଦେହରେ ମାଡ଼ ହେଇଯିବ, ତ ମୁଁ ଏଇଠି ରହିଯିବି, କିନ୍ତୁ ଏ ଲୋକଟା ଆଗକୁ ପଳେଇବ, କାହିଁକିନା ମୋର ଯେଉଁ କାଇନେଟିକ୍ ଏନର୍ଜି ଥିଲା ସେ ଲୋକଟାକୁ ଟ୍ରାନ୍ସଫର୍ ହେଇଗଲା। ଠିକ୍ ଅଛି। ତ ଠିକ୍ ସେଇ ଜିନିଷ। ନହେଲେ ଗୋଟେ ଏଇଠି ଫୁଟବଲ୍ ଅଛି, ତ ମୁଁ ଏଇଠି ଯଦି ଗୋଟେ କିକ୍ ମାରିବି, ମୋ ଗୋଡ଼ଟା ଏଇଠି ରହିଯାଉଛି, କିନ୍ତୁ ଫୁଟବଲ୍ଟା ଆଗକୁ ପଳାଉଛି, କାହିଁକିନା ମୋର ଯେଉଁ ମୋ ଏନର୍ଜିଟା ଏଇ ଫୁଟବଲ୍କୁ ଟ୍ରାନ୍ସଫର୍ ହେଇଗଲା। ଠିକ୍ ସେମିତି ତ ଏଇ ଯେଉଁ ଫୋଟନ୍ ଯେତେବେଳେ, ଫୋଟନ୍ ମାନେ ବଞ୍ଚ ଅଫ୍ ଏନର୍ଜି। ତ ସେଇ ଯେଉଁ ଏନର୍ଜିଟା ଲାଇଟ୍ରେ କ'ଣ ଅଛି? ଲାଇଟ୍ରେ ଫୋଟନ୍ ଅଛି, ଫୋଟନ୍ରେ ଏନର୍ଜି ଅଛି। ତ ସେଇ ଫୋଟନ୍ରେ ସେଇ ଏନର୍ଜିଟା ଯେତେବେଳେ ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର୍ ହେଲା, ଆଉ ସେଇ ଏନର୍ଜି ଗୁଡ଼ା ଯେତେବେଳେ ଇକ୍ୱାଲ୍ କିମ୍ବା ମୋର୍ ଦେନ୍ ଇକ୍ୱାଲ୍, ଯେତେବେଳେ ଆମର ମାନେ ସମାନ କିମ୍ବା ଆମର ଯେଉଁ ୱାର୍କ ଫଙ୍କସନ୍ ଅଛି, ସବୁ ମେଟାଲର ୱାର୍କ ଫଙ୍କସନ୍ ଅଛି। ୱାର୍କ ଫଙ୍କସନ୍ ମାନେ କ'ଣ? ଯେଉଁ ଯେତିକି ଏନର୍ଜିରେ ଇଲେକ୍ଟ୍ରନ୍ଟା ଏମିଟ୍ ହେଇପାରିବ, ସେଗୁଡ଼ାକୁ କୁହାଯାଏ, ମାନେ ତାର ଯେଉଁ ସର୍ଫେସ୍ ବ୍ୟାରିୟରକୁ ଓଭରକମ୍ କରିପାରିବ, ସେଗୁଡ଼ା ଆମେ ପୂର୍ବରୁ ଡିସ୍କସ୍ କରିଛେ। ତ ସେଇଗୁଡ଼ାକୁ କୁହାଯାଏ ୱାର୍କ ଫଙ୍କସନ୍। ତ ଏଇ ଫୋଟନ୍ର ଏନର୍ଜି ଯେତେବେଳେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେବ, ଆଉ ସେଇ ଏନର୍ଜିଟା ଯେତେବେଳେ ଇକ୍ୱାଲ୍ କିମ୍ବା ମାନେ ଏଇ ଯେଉଁ ମୋର୍ ଦେନ୍ ଇକ୍ୱାଲ୍, ମାନେ ସମାନ କିମ୍ବା ତାଠୁ ଅଧିକ ହେଇଯିବ ୱାର୍କ ଫଙ୍କସନ୍ଟାରୁ, ତାହେଲେ ଆମର ଏଇ ଯେଉଁ ଇଲେକ୍ଟ୍ରନ୍ କ'ଣ ଏମିଟ୍ ହେବା ଷ୍ଟାର୍ଟ କରିବେ। ଆଉ ଏଇଠି ଯଦି ଆମେ ଗୋଟେ ଆନୋଡ଼ ରଖିଦେବା, ମାନେ ଏଇ ମେଟାଲ ରେସ୍ପେକ୍ଟରେ ଏଇଠି ଗୋଟେ ପଜିଟିଭ୍ ଇଲେକ୍ଟ୍ରୋଡ଼ ରଖିଦେବା, ତାହେଲେ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଏମିଟ୍ ହେବେ, ସେ କୁଆଡ଼େ ଯିବେ? ଏଇ ପଜିଟିଭ୍ ଆନୋଡ଼ ଆଡ଼କୁ ସିଏ କ'ଣ ଫ୍ଲୋ ହେବେ, ଯାହାଫଳରେ ଆନୋଡ଼ରେ ଆମେ କଲେକ୍ଟ କରିବା ଆଉ ବାହାର ଆଉଟର ସର୍କିଟ୍ରେ ଆମର କରେଣ୍ଟ ଫ୍ଲୋ ହେବ। ଆଉ ତ ଆମର ମୁଖ୍ୟ ଜିନିଷ ହେଲା ଏଇ ଯେଉଁ ସର୍ଫେସ୍ରୁ କେମିତି ଇଲେକ୍ଟ୍ରନ୍ ଏମିଟ୍ ହେବ, କେମିତି ହେଉଛି। ଏଇଠି କ'ଣ ହେଉଛି ନା, ଲାଇଟ୍ ୟା ଉପରେ ପଡ଼ୁଛି। ଲାଇଟ୍ରେ କ'ଣ ଅଛି? ଫୋଟନ୍। ଆଉ ଫୋଟନ୍ରେ ବଞ୍ଚ ଅଫ୍ ଏନର୍ଜି ଅଛି। ତ ସେଇ ଫୋଟନ୍, ସେଇ ଏନର୍ଜି ଗୁଡ଼ା ଆମର ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର୍ ହେଇଯାଉଛି, ଫ୍ରି ଇଲେକ୍ଟ୍ରନ୍କୁ। ଆଉ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ା ଯେତେବେଳେ ଏକ୍ସାଇଟ୍ ହେଇଯାଉଛନ୍ତି, ତାଙ୍କର ଏନର୍ଜି ଯେତେବେଳେ equal to one work function କିମ୍ବା ମୋର୍ ଦେନ୍ ୱାର୍କ ଫଙ୍କସନ୍ ହେଇଯାଉଛି, ସିଏ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଏମିଟ୍ ହେଇଯାଉଛନ୍ତି। ଠିକ୍ ଅଛି। ତ ଏଇଟା ହେଲା ଆମର ବାକି ଯେଉଁ ସେମିତି କିଛି ଯେଉଁ ସ୍ପେଶାଲ୍ ମେଟାଲ୍ ସବୁ ଏଇଗୁଡ଼ାକ ପୋଟାସିୟମ୍, ସୋଡ଼ିୟମ୍ ଆଉ ସିଜିୟମ୍, ଏଇଗୁଡ଼ା ହେଉଛି କିଛି ସ୍ପେଶାଲ୍ ଏଇ ଯେଉଁ ମେଟାଲ୍। ତ ଆରି ଉପରେ ହିଁ ଯଦି ଇଲେକ୍ଟ୍ରନ୍ ପଡ଼ିବ, ତାହେଲେ ଆମର ଏଇଗୁଡ଼ାକ ସବୁ କ'ଣ ଇଜିଲି ଆମର ଏମିସନ୍ ହେଇପାରିବ। ଠିକ୍ ଅଛି। ଆଉ ସେ ଯେଉଁ ଏମିସନ୍ଟା ଏଇଟା ବି ସେ ଏଇଟା ହେଉଛି। ଆଉ ସେ ଏମିସନ୍ଟା କେମିତି ଡିପେଣ୍ଡ କରେ? ସେ କହୁଛି ଯେ ଯଦି ଆମାଉଣ୍ଟ ଅଫ୍ ଏଇ ଯେଉଁ ଲାଇଟ୍ର ଇଣ୍ଟେନ୍ସିଟି, ଲାଇଟ୍ ମାନେ ଲାଇଟ୍ଟା ଯେତେ ବଢ଼ିବ, ଆଉ ତାର ଫ୍ରିକ୍ୱେନ୍ସି ଯେତେ ବଢ଼ିବ, ଏମିସନ୍ ସେତେ ଅଧିକ ହେବ। ତ ଏଇ ଯେଉଁ ଗୋଟେ ମେଟାଲ୍ ଅଛି, ଏ ମେଟାଲ୍ ଉପରେ ଲାଇଟ୍ର ଇଣ୍ଟେନ୍ସିଟି ଯେତେ ଅଧିକ ହେବ, ନୁହେଁ କି ଧର ଡିମ୍ ଲାଇଟ୍ରେ ଯେତିକି ହେଉଥିବ, ତାଠୁ ଯଦି ଆହୁରି ଅଧିକ ଲାଇଟ୍ ଜଣେ ଇଣ୍ଟେନ୍ସିଟି ଯେତେ ବଢ଼ି ବଢ଼ି ଚାଲିଥିବ, ଇଲେକ୍ଟ୍ରନ୍ ଏମିସନ୍ ମାନେ ଏନର୍ଜି ସେତେ ମିଳିଲା ଇଲେକ୍ଟ୍ରନ୍କୁ, ଇଲେକ୍ଟ୍ରନ୍ ଏମିସନ୍ ସେତେ ଅଧିକ ହେଇ ହେଇ ଚାଲିବ। ଆଉ ଫ୍ରିକ୍ୱେନ୍ସି ସେମିତି ଯେତେ ବଢ଼ିବ, ଇଲେକ୍ଟ୍ରନ୍ ଏମିସନ୍ ବି ସେତେ ଅଧିକ ହେଇ ଚାଲିବ। ତ ଏଇଟା ହେଉଛି ଆଉ ଗୋଟେ ସେଇ ସିମ୍ପ୍ଲିଫାଇଡ଼୍ ଗୋଟେ ଡାଇଗ୍ରାମ୍। ତ ଏଇଟା ହେଉଛି ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍, ମାନେ ତା ଭିତରେ ଏୟାର ବି ନାହିଁ। ଏଇଟା ହେଉଛି ଆମର ଏମିଟର, ଠିକ୍ ଅଛି। ଆଉ ଏଇଟା ହେଉଛି ଆନୋଡ଼, ଯେଉଁଟା ଇଲେକ୍ଟ୍ରନ୍ ଯେତେବେଳେ ଏଇଠୁ ଏମିଟ୍ ହେବେ, ଆନୋଡ଼ରେ ହିଁ, ଆନୋଡ଼ ଆଡ଼େ ହିଁ ସେମାନେ ଆଟ୍ରାକ୍ଟ ହେବେ, ଯେହେତୁ ଆନୋଡ଼ ପଜିଟିଭ୍ ଟର୍ମିନାଲ୍। ତ ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ ପାର୍ଟିକଲ୍ ଆଉ ଆନୋଡ଼ ହେଉଛି ପଜିଟିଭ୍ ଟର୍ମିନାଲ୍, ମାନେ ଏଥିରେ ପଜିଟିଭ୍। ତ ନେଗେଟିଭ୍ ଗୁଡ଼ା ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ ହେବେ। ତ ଯେତେବେଳେ ଏଇଠି ଦେଖ, ଏଇଠି ଗୋଟେ ମାନେ ସନ୍ର ସିମ୍ବଲ୍ ଅଛି, ମାନେ ଏଇଟା କ'ଣ ଲାଇଟ୍ ସୋର୍ସ, ସୂର୍ଯ୍ୟ ହୁଅନ୍ତୁ। ତୁମେ ଦେଖିଥିବ ଆମର ଯେଉଁ ସୋଲାର ପ୍ୟାନେଲ୍, ସୋଲାର ପ୍ୟାନେଲ୍ କ'ଣ ଏଇ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ ହିଁ କାମ କରୁଛି। ସେଥିରେ ସବୁ ମାନେ ଆମର କ'ଣ PN junction ଅଛି। ସେ ଜଙ୍କସନ୍ ଉପରେ ଯେତେବେଳେ ପଡ଼ୁଛି ଫଟୋ ଡାୟୋଡ଼ ସେଟା ସବୁ, ଯେତେବେଳେ ଜଙ୍କସନ୍ ଉପରେ ଯେତେବେଳେ ଲାଇଟ୍ ପଡ଼ୁଛି, ଏଇ ଜଙ୍କସନ୍ରେ କରେଣ୍ଟ ଫ୍ଲୋ ହେଉଛି, ଠିକ୍ ଅଛି। କରେଣ୍ଟ ଫ୍ଲୋ ହେଉଛି, ସେ କରେଣ୍ଟଟାକୁ ଆମେ କଲେକ୍ଟ କରିକି ଆମେ ବ୍ୟାଟେରୀ ଚାର୍ଜ ହେଉଛି, ଆଉ ସେ ବ୍ୟାଟେରୀରୁ ଆମେ କ'ଣ ଆମେ ଆମ କାମରେ ଲଗାଉଛେ, ବଲ୍ବ ଜଳାଉଛେ, କ'ଣ ବଲ୍ବ ଜଳାଉଛେ, ଫ୍ୟାନ୍ ଚଲାଉଛେ, ଆମ ଘର କାମରେ ଆମେ ଲଗାଉଛେ, ଯେଉଁଟା ଆମର ସୋଲାର ପ୍ୟାନେଲ୍। ତ ସୋଲାର ପ୍ୟାନେଲ୍ ବି ଏଇ ପ୍ରିନ୍ସିପଲ୍ରେ ରନ୍ କରୁଛି। ତ ସବୁ ଜିନିଷ ଆମେ ଆଗକୁ ଆଗକୁ ଧୀରେ ଧୀରେ ଜାଣିବା। ତ ଏଇଟା ହେଉଛି ଏମିଟର, ଏଇଠୁ ହିଁ ଆମକୁ କ'ଣ ଇଲେକ୍ଟ୍ରନ୍ ଏମିସନ୍ କରିବାର ଅଛି। ବାକି ଏଇଟା ହେଉଛି କ'ଣ, ଏଇଟା ହେଉଛି ଆନୋଡ଼, ବାକି ଏଇଟା ହେଉଛି ଟୋଟାଲଟା କ'ଣ ଆମର ଗ୍ଲାସ୍, ଏଭାକୁଏଟେଡ଼ ଗ୍ଲାସ୍, ମାନେ ଗୋଟେ ଗ୍ଲାସ୍ ଚାମ୍ବର ଭିତରେ ଅଛି ଗ୍ଲାସ୍ ଟ୍ୟୁବ୍। ବାକି ଏଇଟା ହେଉଛି ଲାଇଟ୍ ସୋର୍ସ। ଏଇ ଲାଇଟ୍ ସୋର୍ସରେ ତୁମେ କିଛି ଟର୍ଚ୍ଚ ନେଇପାର, ବଲ୍ବ ନେଇପାର, କିମ୍ବା ଆମର ସୂର୍ଯ୍ୟ ବାହାରେ ବି ଆମେ ରଖିପାରିବା, ଠିକ୍ ଅଛି। ତ ଯେତେବେଳେ ଲାଇଟ୍ ବିମ୍ ଆ ଉପରେ ପଡ଼ିଲା, ତ ଏଇ ଯେଉଁ ଲାଇଟ୍ର ଯେଉଁ ଫୋଟନ୍ର ଯେଉଁ ଏନର୍ଜି ଗୁଡ଼ା ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର୍ ହେଲା, ତାପରେ ଇଲେକ୍ଟ୍ରନ୍ କ'ଣ ଏମିଟ୍ ହେବାକୁ ଲାଗିଲା। କେତେବେଳେ ଏମିଟ୍ ହେବ? ଯେତେବେଳେ ସେଇ ଯେଉଁ ମାନେ ଯେଉଁ ଫୋଟନ୍ରୁ ଯେଉଁ ଏନର୍ଜିଟା ଇଲେକ୍ଟ୍ରନ୍କୁ ମିଳିବ, ସେଇ ଏନର୍ଜିଟା ଇକ୍ୱାଲ୍ କିମ୍ବା more than equal work function ହେବା ଦରକାର। କାହିଁକିନା ଏ ଯେଉଁ ୱାର୍କ ଫଙ୍କସନ୍, ଯେପର୍ଯ୍ୟନ୍ତ work function energy transfer is equal to work function ନ ହେଇଛି, ତାହେଲେ ଆମର କ'ଣ ମାନେ ୱାର୍କ ଫଙ୍କସନ୍ ମାନେ କ'ଣ, ଏ ଯେଉଁ ଇଲେକ୍ଟ୍ରନ୍ଟା ଟ୍ରାନ୍ସଫର୍ ହେବାକୁ ଏ ଯେଉଁ ତାର ସର୍ଫେସ୍, ମେଟାଲର ସର୍ଫେସ୍ ବ୍ୟାରିୟରକୁ କ୍ରସ୍ କରିବା ପାଇଁ ଯେଉଁ ଏନର୍ଜିଟା ଦରକାର, ସେଇଟା ହେଉଛି ୱାର୍କ ଫଙ୍କସନ୍। ତ ସେତିକି ଏନର୍ଜି ଯେପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ନ ମିଳିଛି, ସେ ଟ୍ରାନ୍ସଫର୍ ଏମିଟ୍ ହେବନି। ତ ଯେତେବେଳେ ଏଇ ଲାଇଟ୍ ଆସିକି ଆ ଉପରେ ଷ୍ଟ୍ରାଇକ୍ କରେ, ଯେତେବେଳେ ଏନର୍ଜି ସଫିସିଏଣ୍ଟ ହେଇଯିବ, ତ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେବ। ଆଉ ତାପରେ ଆମେ ଏଇଠି ଆଉଟରରେ ଆମେ ସର୍କିଟ୍ ଲଗେଇଛେ, ତ ଏଇ ସର୍କିଟ୍ରେ ଆମର କରେଣ୍ଟ ଫ୍ଲୋ ହେବ। ଯଦି ଗୋଟେ ଗାଲଭାନୋମିଟର ଲଗେଇବା, ଏଇଠି ଗାଲଭାନୋମିଟର ଡିଫ୍ଲେକ୍ଟ କରିବ। ଆଉ ଏଇଠି ଯେଉଁ ବ୍ୟାଟେରୀ ଲାଗିଛି, କ'ଣ କରାହେଇଛି, ଏଇ ବ୍ୟାଟେରୀ କ'ଣ କରୁଛି ନା ଆକୁ ମେଣ୍ଟେନ୍ କରିବା ପାଇଁ ଲାଗିଛି। ମାନେ ଏଇଟା ହେଉଛି ବ୍ୟାଟେରୀ ପଜିଟିଭ୍, ତ ଏଇଠି ଆନୋଡ଼ରେ ଲାଗିଛି, ଯାହାଫଳରେ ଆନୋଡ଼ଟା ପଜିଟିଭ୍ ମେଣ୍ଟେନ୍ ହେବ, ଆଉ ଏଇଟା ନେଗେଟିଭ୍, ଯାହାଫଳରେ ଏମିଟରଟା ନେଗେଟିଭ୍ ମେଣ୍ଟେନ୍ ହେଉଥିବ, ଠିକ୍ ଅଛି। ତ ଏଇଟା ହେଲା ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ମାନେ ଯେହେତୁ ଆମର ଲାଇଟ୍ ଦ୍ୱାରା, ଲାଇଟ୍ ହେଉଛି ଫଟୋ ମାନେ କ'ଣ ଲାଇଟ୍, ତ ଲାଇଟ୍ରେ ଫୋଟନ୍ସ ଅଛନ୍ତି, ତ ଲାଇଟ୍ ପକାଇବା ଦ୍ୱାରା ଲାଇଟ୍ ବି ଗୋଟେ ଫର୍ମ ଅଫ୍ ଏନର୍ଜି। ତ ଲାଇଟ୍ ଯେଉଁ ଲାଇଟ୍ଟା କ'ଣ ହେଉଛି, ଏଇଠି ଲାଇଟ୍ ଏନର୍ଜିଟା କାଇନେଟିକ୍ ଏନର୍ଜିରେ କନଭର୍ଟ ହେଇଯାଉଛି, ଯାହାଫଳରେ ଇଲେକ୍ଟ୍ରନ୍ କ'ଣ ଏମିଟ୍ କରୁଛନ୍ତି। ତ ଏଇଟା ହେଲା ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ତାହେଲେ ସେଇଟା କାହା କାହା ଉପରେ ଫଟୋ ଇଲେକ୍ଟ୍ରିକ୍ ଏମିସନ୍? ଦୁଇଟା, ଗୋଟେ ଲାଇଟ୍ ଇଣ୍ଟେନ୍ସିଟି ଆଉ ଲାଇଟ୍ର ଫ୍ରିକ୍ୱେନ୍ସି ଉପରେ ନିର୍ଭର କରେ, ମାନେ ପ୍ରପୋର୍ସନାଲ୍ ଟୁ ଲାଇଟ୍ ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟି ଯେତେ ଅଧିକ ହେବ, ଆମର ଏମିସନ୍ ସେତେ ଅଧିକ ହେବ। ତାପରେ ରହିଲା ଆର ଆପ୍ଲିକେସନ୍। ଆପ୍ଲିକେସନ୍ କ'ଣ? Electric eye doors, door opener. ତୁମେ ଯାଉଥିବ ବେଳେବେଳେ ଗୋଟେ ଗେଟ୍ରେ ପଶୁ ପଶୁ ସେ ଗେଟ୍ ଅଟୋମେଟିକ୍ ଓପନ୍ ହେଇଯାଉଛି, ସେଥିରେ କ'ଣ ଫଟୋ ସେନ୍ସର ଲାଗିଥିବ, ମାନେ ତୁମେ ଯେତେବେଳେ ଯାଉଛ ତୁମକୁ ସେ ଡିଟେକ୍ଟ କରୁଛି ଫଟୋ ସେନ୍ସର। ତ ସେଇଟା ହେଉଛି ଏଇ ମାନେ ଫଟୋ ଏମିସନ୍ ପ୍ରିନ୍ସିପଲ୍ରେ ରନ୍ କରୁଛି, ଯେଉଁ ଫଟୋ ଡାୟୋଡ଼ ହଙ୍କା ସବୁ ଲାଗେ ସେଇଥିରେ। ତ ବାକି ରହୁଛି light meters used in photography, ଫଟୋଗ୍ରାଫିରେ use କରାଯାଉଛି। ସୋଲାର ପ୍ୟାନେଲ୍ କହୁଥିଲି, ସୋଲାର ପ୍ୟାନେଲ୍ରେ ଜଙ୍କସନ୍ ଅଛି, PN junction. ଯେତେବେଳେ ଏଇ ଜଙ୍କସନ୍ରେ ଆମର ଇଲେକ୍ଟ୍ରିକ୍ ଲାଇଟ୍ ପଡ଼ୁଛି, ସେ ଜଙ୍କସନ୍ ବ୍ରେକ୍ ହେଉଛି, ବାକି ଏଇଠି କ'ଣ ଇଲେକ୍ଟ୍ରନ୍ କରେଣ୍ଟ ଫ୍ଲୋ ହେଉଛି। ତାପରେ ରହିଲା ଫଟୋଷ୍ଟାଟିକ୍ କପିଂ, ଆମର ଯେଉଁ ଜେରକ୍ସ ମେସିନ୍ ଏଗୁଡ଼ାକରେ ବି ଏଇ ପ୍ରିନ୍ସିପଲ୍ ସମୟ ୟୁଜ୍ ହେଉଛି। ତ ଏଇଟା ଥିଲା ଆମର ଫଟୋ ଇଲେକ୍ଟ୍ରିକ୍ ଏମିସନ୍। ତ ଆଶା କରୁଛି ବୁଝିପାରିଥିବ। ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।